ପୋଲିସ ରିମାଣ୍ଡରେ ଝରାଫୁଲଙ୍କ ବୟଫ୍ରେଣ୍ଡ। ପ୍ରଥମ ଦିନରେ ରାକେଶ ସ୍ୱାଇଁକୁ ଗୁଡ଼େଇ ତୁଡ଼େଇ ଜେରା। 5 ଘଣ୍ଟା ପଚରା ଉଚରା। ଅନେକ ପ୍ରଶ୍ନର ଉତ୍ତର ଖୋଜିଛି ଯାଜପୁର ପୋଲିସ। କେମିତି ଓ କେଉଁ ପରିସ୍ଥିତିରେ ଆଖି ବୁଜିଲେ ଝରାଫୁଲ? ମୃତ୍ୟୁ ପଛର କାରଣ କ'ଣ? ଝରାଫୁଲଙ୍କୁ କେବେଠୁ ଜାଣିଥିଲା ରାକେଶ? କୁଆଖିଆ ଥାନାରେ ଜେରା ପରେ ମୃତଦେହ ମିଳିଥିବା ସ୍ଥାନକୁ ନେଇଥିଲା ପୋଲିସ। ମୂଳାପାଳ ଛକରେ କ୍ରାଇମ୍ ସ୍ପଟ୍ ଦେଖାଇଥିଲା ରାକେଶ। ସ୍କୁଟିରେ ଆଣି ମୃତଦେହ ଫିଙ୍ଗିଥିବା ଜାଗା ଦେଖାଇଥିଲା। କ୍ରାଇମ୍ ସ୍ପଟ୍ ଠାରୁ କିଛି ଦୂରରେ ଥିବା ବିଲ ମଧ୍ୟରେ ପୋଲିସ ଖୋଜାଖୋଜି କରିଥିଲା। ସୂଚନା ମିଳିଥିଲା, ସେଠାରେ ରାକେଶ ଝରାଫୁଲଙ୍କ ମୋବାଇଲ ଫୋନ୍ ଫିଙ୍ଗିଥିଲା, କିନ୍ତୁ ପୋଲିସକୁ କିଛି ମିଳିଲାନି। ସେହିପରି ଝରାଫୁଲଙ୍କ ବାପାଙ୍କ ସହ ଅଭିଯୁକ୍ତଙ୍କୁ ପୋଲିସ ମୁହାଁମୁହିଁ ଜେରା କରିଥିବା ସୂଚନା ମିଳିଛି।
ରାକେଶକୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। କେଉଁଥିରେ କ'ଣ ଗୋଟେ ରହିଯାଇଛି, ଯାହା ସମ୍ପୂର୍ଣ୍ଣ ତଥ୍ୟ ବି ପଦାକୁ ଆସିନାହିଁ।
ଆରେ ମୁଁ କହୁଛି, ଯେମିତି ମୋ ଝିଅକୁ ରାସ୍ତା ଖଣ୍ଡେ ମାରିକି ଫିଙ୍ଗି ଦେଇଥିଲା, ସେ ଲୋକ କେମିତି ଧରା ପଡ଼ୁ, ତାକୁ ଯେମିତି ଫାଶୀ ଦଣ୍ଡ ଦିଆଯାଉ, ସେତିକି ମୋର ଆଶା।
ବୁଢ଼ିଆଣୀ ସୂତାରେ ଗୋଡ଼ାଇ ହେଲା ଭଳି ଝରାଫୁଲଙ୍କ ମୃତ୍ୟୁ ରହସ୍ୟର ଖିଅ ଏଯାଏଁ ଖୋଲିପାରିନି। ସନ୍ଦେହ ଘେରରେ ଅଭିଯୁକ୍ତର ଭୂମିକା। 26 ତାରିଖରେ ଘରକୁ ଯିବାବେଳେ ପେଟ କାଟିବାରୁ ବାଣୀବିହାର ଛକରେ ବସ୍ରୁ ଓହ୍ଲାଇଥିଲେ ଝରାଫୁଲ। ଏକଥା ସେ ପରିବାର ଲୋକଙ୍କୁ କହିଥିଲେ। ସେହିପରି ସିସିଟିଭି ଫୁଟେଜରେ ରାକେଶ ସହ ରେଷ୍ଟୁରାଣ୍ଟରେ ଥିବାବେଳେ ଅସୁସ୍ଥ ଜଣାପଡ଼ୁଥିଲେ ଝରାଫୁଲ। ଦେହ ଖରାପ ଥିବା ଜାଣିବି ରାକେଶ କାହିଁକି ତାଙ୍କୁ ନେଇନଥିଲା ହସ୍ପିଟାଲ? 26 ତାରିଖ ରାତିରେ ଧର୍ମବିହାର ଗେଷ୍ଟ ହାଉସ୍ରେ ଦୁହେଁ ରାତି କାଟିଥିଲେ। ସେଦିନ ପ୍ରକୃତରେ ଘଟିଥିଲା କ'ଣ? ରାତିରେ ଝରାଫୁଲ ଖାଇଥିଲେ କି ନାହିଁ? ହୋଟେଲରେ ସେମାନଙ୍କ ବ୍ୟତୀତ ଆଉ କିଏ ଥିଲା କି? କେତେବେଳେ ଚେତା ହରାଇଲେ ଝରାଫୁଲ? ଏ ବାବଦରେ ରାକେଶ ହୋଟେଲ କର୍ମଚାରୀ କିମ୍ବା ଆଉ କାହାକୁ ଜଣାଇଥିଲା କି? ସକାଳେ କାହିଁକି ହସ୍ପିଟାଲ ନେଇନଥିଲା? ଝରାଫୁଲଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଜଣାଇ ନଥିଲା କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଜାଣିବ ଯାଜପୁର ପୋଲିସ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଭୁବନେଶ୍ୱର ବି ସିନ୍ ରିକ୍ରିଏସନ୍ କରିବାର।
ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ଅନେକ ରହସ୍ୟ ଲୁଚି ରହିଛି। 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତକୁ ଭୁବନେଶ୍ୱର ଆଣିପାରେ ପୋଲିସ। ହୋଟେଲରେ କ'ଣ ଘଟିଥିଲା ସିନ୍ ରିକ୍ରିଏସନ୍ କରିପାରେ। ଅଧା ବାଟରେ ପହଞ୍ଚିଛି ପୋଲିସର ତଦନ୍ତ। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ରାକେଶର ବନ୍ଧୁ ଶେଖରକୁ ଖୋଜୁଛି ପୋଲିସ। ଝରାଫୁଲଙ୍କ ମୋବାଇଲ ଓ ମୃତଦେହ ଫିଙ୍ଗିବାରେ ବ୍ୟବହୃତ ଗାଡ଼ିର ପତ୍ତା ବି ମିଳିନି। ରିମାଣ୍ଡରେ ଜେରା ବେଳେ ଅଭିଯୁକ୍ତ ପାଖରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ। ସେହିପରି ଝରାଫୁଲଙ୍କ ଭିସେରା ରିପୋର୍ଟ ଉପରେ ସବୁକିଛି ନିର୍ଭର କରୁଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।